ଛତିଶଗଡ଼ରୁ 18 ଲକ୍ଷ ଟଙ୍କା ମୂଲ୍ୟର ଡାଲି, ଗହମ ଲୁଟ୍ରେ ବ୍ୟବହୃତ ଦୁଇଟି ଟ୍ରକ୍ କାକଟପୁର ଅଞ୍ଚଳରୁ ଜବତ। ଜଣେ ଡ୍ରାଇଭର ସମେତ ଆଉ ଜଣେ ହେଲ୍ପରଙ୍କୁ ଗିରଫ କରିଛି ପୋଲିସ। ଗତ 18 ତାରିଖରେ ଛତିଶଗଡ଼ ଭଟାପଡ଼ାର ବ୍ୟବସାୟୀ ବିକାଶ ଅଗ୍ରୱାଲ ଦୁଇଟି ଟ୍ରକ୍ରେ 18,10,000 ଟଙ୍କାର ଗହମ, ଡାଲି ଆଦି ଭୁବନେଶ୍ୱରର ଜଣେ ବ୍ୟବସାୟୀଙ୍କୁ ବିକ୍ରୟ ପାଇଁ ପଠାଇଥିଲେ। ହେଲେ 3 ଦିନ ପରେ ଦୁଇଟି ଟ୍ରକ୍ ସମ୍ପର୍କରେ କୌଣସି ସୂଚନା ମିଳିନଥିଲା। ବିକାଶ ଅଗ୍ରୱାଲଙ୍କ ଅଭିଯୋଗ କ୍ରମେ ଭାଟପଡ଼ା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଆଜି ଭୋରରୁ ସମ୍ପୃକ୍ତ ଟ୍ରକ୍ ଦୁଇଟିକୁ କାକଟପୁର ଅଞ୍ଚଳରେ ଠାବ କରାଯାଇଛି। ପରେ ଟ୍ରକ୍ ଦୁଇଟିକୁ ଜବତ ସହ ସମ୍ପୃକ୍ତ ଟ୍ରକ୍ର ଡ୍ରାଇଭର ଓ ହେଲ୍ପରକୁ ଗିରଫ କରାଯାଇଛି। 18 ଲକ୍ଷ ଟଙ୍କାର ଏହି ଖାଦ୍ୟଶସ୍ୟ ଲୁଟ୍ ପାଇଁ ଟ୍ରକ୍ ମାଲିକ ଓ କର୍ମଚାରୀ ଟ୍ରକ୍ର ନମ୍ବର ପ୍ଲେଟ୍ ବଦଳାଇବା ସହ କାଗଜପତ୍ର ଜାଲିଆତି କରି ଅନ୍ୟତ୍ର ବିକ୍ରୟ କରିଦେଇଥିବା ଛତିଶଗଡ଼ ପୋଲିସ କହିଛି। କାକଟପୁର ପୋଲିସ ସହଯୋଗରେ ଛତିଶଗଡ଼ ପୋଲିସ ତଦନ୍ତ ଜାରି ରଖିଛି। ଲୁଟ୍ ଘଟଣାରେ ସମ୍ପୃକ୍ତ ଅନ୍ୟମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଛତିଶଗଡ଼ ପୋଲିସ କହିଛି।
क्योंकि भाटापारा क्षेत्र बहुत बड़े औद्योगिक खोहा मिल, राइस मिल इत्यादि का है, जहां पर वहां बड़े बड़े व्यवसायी लोग उड़ीसा, भुवनेश्वर, पुरी इत्यादि स्थानों में अपने माल को भेजते हैं ट्रांसपोर्ट के माध्यम से। इसी सिलसिले में 18/8/2022 को 18,08,119 रुपये का चना, गेहूं, दाल इत्यादि सामान को भर कर भुवनेश्वर, उड़ीसा के लिए माल भेजे थे, जहां पर गंतव्य स्थान पर न पहुंचाकर अन्यत्र स्थान पर भेज दिया था।